ସେପଟେ ସଂସଦ ଅଧିବେଶନ ପରେ ବିଦେଶ ଯାଇଥିଲେ ସସ୍ମିତ ପାତ୍ର। ବିଦେଶରୁ ଫେରିଲା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଲେ ସସ୍ମିତ। ଦଳ ତରଫରୁ ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମକୁ କିଛି ନ କହିବା ପାଇଁ କୁହାଯାଇଥିବା ଅର୍ଗସକୁ କହିଛନ୍ତି ସସ୍ମିତ ପାତ୍ର।
ଆଜ୍ଞା।
ତ ସେତେ ଅବିକା କିଛି ଷ୍ଟେଟମେଣ୍ଟ ନାହିଁ, ଯେତେବେଳେ ହବ ଆପଣଙ୍କୁ ଜଣେଇବି। ହଁ।
ହଉ ଭାଇ। ଆଜ୍ଞା।
ତ ସେତେ ଅବିକା କିଛି ଷ୍ଟେଟମେଣ୍ଟ ନାହିଁ, ଯେତେବେଳେ ହବ ଆପଣଙ୍କୁ ଜଣେଇବି। ହଁ।
ହଉ ଭାଇ। ଆଜ୍ଞା।
ତ ସେତେ ଅବିକା କିଛି ଷ୍ଟେଟମେଣ୍ଟ ନାହିଁ, ଯେତେବେଳେ ହବ ଆପଣଙ୍କୁ ଜଣେଇବି। ହଁ।
ହଉ ଭାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।